ଜୟ ଜଗନ୍ନାଥ। ଆଜିଠୁ ଆଉ ଭଲ ଦିନ ମୋ ପାଇଁ କିଛି ବି ହେଇପାରେ ନା। ମାନେ ପୁଅ ଆଜି ନା ଫାର୍ଷ୍ଟ ଟାଇମ୍ ପାଇଁ ମାମା ବୋଲି ଡାକିଲା। ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ କି ସେ ମୋତେ ମାମା ବୋଲି ଡାକିଲା। ଏମିତିରେ ତ କାଲିଠୁ ହିଁ ସେ ଅଲରେଡ଼ି ଡାକି ସାରିଲାଣି, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଡାକିଲେ ନା, ମୁଁ ଭାବିଲି କ'ଣ ଏମିତି ଡାକୁଛି, ବୋଧେ ତା ପାଟି ଲାଗୁଛି ନା କ'ଣ। କିନ୍ତୁ ଦୁଇ ତିନି ଥର ଯେତେବେଳେ ଡାକିଲା, ମୁଁ କହିଲି ମାମା ଡାକୁଛି ବୋଧେ। ତାପରେ ମୁଁ ଯେତେବେଳେ ବାର ବାର କିନା ତାକୁ ଚାହିଁକି ରହିଲି, ସେ ମାମା ମାମା ବୋଲି ଡାକିଲା। ହେଲେ କ'ଣ ହେବ, ମୋବାଇଲଟା ସାମ୍ନାକୁ ଆଣିଲି ଯେତେବେଳେ ରେକର୍ଡ଼ିଂ କରିବା ପାଇଁ, ସେତେବେଳେ ସେ ଚୁପ୍ କିନା ରହିଯାଉଥିଲା। ବୋଧେ ଜାଣି ଯାଉଥିଲା ନା କ'ଣ ମୋବାଇଲ ସାମ୍ନାକୁ ଆସୁଛି, କ'ଣ ସାମ୍ନାକୁ ଆସୁଛି ବୋଲି। ଫାଇନାଲି ଆଜି ରେକର୍ଡ଼ିଂଟା ମୁଁ କରିପାରିଥିଲି ଆଉ ଆପଣମାନଙ୍କୁ ଏଠି ଦେଖେଇଦେଲି ମଧ୍ୟ। ଏମିତିରେ କାଲି ଯେତେବେଳେ ସେ ଡାକିଲେ ନା, ମୁଁ ତା ମୁହଁକୁ ହିଁ ଚାହିଁକି ରହିଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ସେ ମାମା ଡାକିଲା, ତ ୟାଠୁ ବଡ଼ ଖୁସିର ଦିନ ଆଉ କ'ଣ ପାଇଁ ହୋଇପାରିବ କହୁନାହାନ୍ତି ମୋ ପାଇଁ, ଗୋଟେ ମା ପାଇଁ ଖାସ କରିକି ତା ପୁଅ ଏମିତି ଷ୍ଟାର୍ଟିଂରେ ଡାକିଲେ ନା, ମା ହଉ ବାପା ହଉ, ଦୁଇ ଜଣ ଯାକ ପାଇଁ ଡାକିଲେ, ଆଉ କ'ଣ କହିବାନି, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ବାସ୍, ଆପଣମାନଙ୍କ ସହିତ ଏଇ ଛୋଟିଆ ଜିନିଷଟି ସେୟାର କରିଦେଲି।